ଆସିବ ତେଲ ସହିତ କରି ପଟା
ଏବେ ଅଲଗା ଇଏର ଆଇଟମ୍ ଗୁଡ଼ା ନା।
ମାନେ ଭୃସଙ୍ଗ ପତ୍ର ସାଙ୍ଗମାନେ। ତ ଦେଖନ୍ତୁ, କରି ପତ୍ର ଭାଜି ହେଇଗଲାଣି। ଏବେ ମୁଁ ପକେଇଦେଲି ଯୋଉ ମ୍ୟାରିନେଟ୍ କରିକି ଚିକେନ ରଖିଥିଲି, ପକେଇଦେଲି। ବହୁତ ଗୁଡ଼ାଏ, 2 କେଜି ଚିକେନ ତ ଏ ପେନ୍ଟା ରହିବନି। ତ ମୁଁ ପ୍ରାୟ 1.5 କିଲୋ ପାଖାପାଖି ମୁଁ ଚିକେନ କରିଥିଲି। ବାକି ମ୍ୟାରିନେଟ୍ ଚିକେନ ମୁଁ ଟିଫିନରେ ରଖିଦେଇଥିଲି ଫ୍ରିଜରେ। ତ କେତେବେଳେ ତନ୍ଦୁରୀ ବନେଇଲେ ହବ, ନହେଲେ ଏମିତି ଆଉ ଥରେ ବନେଇଦେଲେ ବି ହବ। ଆଉ ବାକି ଏବେ କଷିବାକୁ ବିଲକୁଲ ବି ପାଣି ମୁଁ ଦେଇନଥିଲି ଏଥିରେ, ବିଲକୁଲ ପାଣି ଦେବନି। ଦହିରେ ଯୋଉ ପାଣି ଅଛି ନା, ସେଥିରେ ପୁରା ପାଣି ଆଉ ଚିକେନର ନିଜର ପାଣି ପୁରା ଛାଡ଼ିବ।
ବୁବୁ।
ବିଲକୁଲ ପାଣି ଦେବନି। ଆଉ ଦେଖନ୍ତୁ, ଏଇଠି ମୋର ମସରୁମଟା ପୁରା କଷି ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେବି। ଯୋଉ ବି ଗରମ ମସଲା ଆପଣ ପକେଇ କରନ୍ତି, ତ ଗରମ ମସଲା ଦେଲି।
ଏଇ ଭାଇଆ।
ତାପରେ ଟିକେ ଗୋଳା ଗୋଳି କରିବି, ଆଉ ଗୋଟେ 4-5 ମିନିଟ୍ ବସେଇଦେବି ଗ୍ୟାସରେ, ତାପରେ ଓହ୍ଲେଇଦେବି।
ନା ଆଲୁଆ।
ମସରୁମ କଡ଼ାଇ ରେଡି।